ସ୍ୱାଗତ କରୁଛି ଲର୍ନ ଓଡ଼ିଶା ଲର୍ନ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋର ପୂର୍ବ ଭିଡ଼ିଓଟିକୁ ବହୁ ସଂଖ୍ୟାରେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଶିଖେଇବି ପଣିକିଆ ସମ୍ବନ୍ଧୀୟ ଏକ ଚମକପ୍ରଦ କୌଶଳ, ଯେଉଁ କୌଶଳ ଜରିଆରେ ଆପଣମାନେ ବଡ଼ ବଡ଼ ସଂଖ୍ୟାର ପଣିକିଆକୁ 2 ବା 3 ସେକେଣ୍ଡ ମଧ୍ୟରେ ବିନା ଗୁଣନ, ବିନା ମୁଖସ୍ଥରେ ଲେଖିପାରିବେ ଏବଂ କହିପାରିବେ ମଧ୍ୟ। ଯଦି ଏପର୍ଯ୍ୟନ୍ତ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଫଳରେ ଏହି ଚ୍ୟାନେଲର ସମସ୍ତ ନୂଆ ନୂଆ ଭିଡ଼ିଓର ସୂଚନା ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଏନ୍ଜୟ କରିବା। ଆଜି ଆମେ ଶିଖିବା 9କେ, 19କେ, 29କେ, 39କେ ଇତ୍ୟାଦି ପଣିକିଆର କୌଶଳ। ଅର୍ଥାତ୍ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 9 ରହିଛି, ସେହି ସଂଖ୍ୟା ଗୁଡ଼ିକର ପଣିକିଆର କୌଶଳ। ପ୍ରତ୍ୟେକ ପଣିକିଆ ପାଇଁ ମୁଁ ତିନୋଟି ଲେଖାଏଁ ଟ୍ରିକ୍ କହିବି, ଟ୍ରିକ୍ 1, ଟ୍ରିକ୍ 2, ଟ୍ରିକ୍ 3। ଦେଖନ୍ତୁ, ପ୍ରଥମେ 9କେ ପଣିକିଆ ପାଇଁ ମୁଁ ଟ୍ରିକ୍ 1ଟି କହିବାକୁ ଯାଉଛି। 9କେ ପାଖରୁ 9 ଦଶା ପର୍ଯ୍ୟନ୍ତ ଲେଖା ହେଇଛି। ଆମେ କ'ଣ କରିବା? ପ୍ରଥମେ ଏଇଠୁ ଆରମ୍ଭ କରିବା, 0 ଠାରୁ। 0, 1, 2। ବର୍ତ୍ତମାନ 0ଠୁ 9 ପର୍ଯ୍ୟନ୍ତ ଲେଖିଦେଲେ, ଉପରୁ ତଳକୁ ଲେଖିଦେଲେ। ବର୍ତ୍ତମାନ କ'ଣ କରିବା? ତଳୁ ଉପରକୁ 0 ପାଖରୁ 9 ଯାଏଁ ଲେଖିଦେବା। 0, 1। ବର୍ତ୍ତମାନ ଦେଖନ୍ତୁ, 9କେ ପଣିକିଆ ହେଇଗଲା। 9କେ 9, 9 ଦୁଣେ 18, ଏଇଭଳି 9 ଦଶା 90 ପର୍ଯ୍ୟନ୍ତ। ସେହିଭଳି 19କେ ପଣିକିଆ ପାଇଁ ଦେଖିବା ଟ୍ରିକ୍ 1ଟି କିପରି। 19କେ ପାଖରୁ 19 ଦଶା ପର୍ଯ୍ୟନ୍ତ ଲେଖିଦେଲେ। ତାପରେ କ'ଣ କରିବା ନା, ଏଇଠି ଆମକୁ ପ୍ରଥମେ ଲେଖିବା ପାଇଁ ମ୍ୟାଜିକ୍ ନମ୍ବର ଖୋଜିବାକୁ ପଡ଼ିବ। କ'ଣ ମ୍ୟାଜିକ୍ ନମ୍ବର ନା, ଦେଖନ୍ତୁ, 19ର ଦଶକ ସ୍ଥାନରେ ରହିଛି 1। 1ର ପରବର୍ତ୍ତୀ ସଂଖ୍ୟା ହେଉଛି ମ୍ୟାଜିକ୍ ନମ୍ବର। ତେଣୁ 1ର ପରବର୍ତ୍ତୀ ସଂଖ୍ୟା ହେଉଛି 2। ମ୍ୟାଜିକ୍ ନମ୍ବରଟି ହେଲା ମ୍ୟାଜିକ୍ ନମ୍ବର 2। ତେଣୁ କେମିତି ପାଇଲେ ନା, 1ର ପରବର୍ତ୍ତୀ ସଂଖ୍ୟା ଅର୍ଥାତ୍ 1, ତାର ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ସେଥିରେ 1 ମିଶାଇଲେ, 1ରେ 1 ମିଶାଇଲେ ହେଲା 2। ତେଣୁ 19କେ ପଣିକିଆ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 2। ଅର୍ଥାତ୍ ଏଠି ଆମେ 2 2 ବଢ଼େଇକି ଲେଖିବା। ଦେଖନ୍ତୁ, ପ୍ରଥମେ 19କେ 19 ଆସିବ, ତେଣୁ 1 ଫାଷ୍ଟ ଆସିବ। 1 ଆମେ ଲେଖିଦେଲେ। 19କେ 19, 19ର ପ୍ରଥମେ 1 ଆସିବ। ଆଚ୍ଛା, ତାପରେ କ'ଣ କରିବା ନା, 2 ଲେଖାଏଁ ବଢ଼େଇକି ଲେଖିବା। ଯେହେତୁ ମ୍ୟାଜିକ୍ ନମ୍ବର 2 ରହିଛି, 2 ଲେଖାଏଁ ବର୍ଦ୍ଧିତ କରିକି ଆମେ ଉପରୁ ତଳକୁ ଲେଖି ଚାଲିବା। ଦେଖନ୍ତୁ, 1, ତାପରେ 2 ବଢ଼ିଲେ ହେବ 3, 3 2 5, 5 2 7, 19 ପର୍ଯ୍ୟନ୍ତ। ଦେଖନ୍ତୁ, ଏଠାରେ ସବୁ ଅଯୁଗ୍ମ ସଂଖ୍ୟା ଆସିଛି। ସେ ଯାହା ବି ହେଉ, 2 ଲେଖାଏଁ ବଢ଼େଇକି ଲେଖିବାକୁ ପଡ଼ିବ। ତାପରେ କ'ଣ କରିବା? ଠିକ୍ 9କେ ପଣିକିଆ ଭଳି ତଳୁ ଉପରକୁ 0 ପାଖରୁ 9 ପର୍ଯ୍ୟନ୍ତ ଲେଖିଦେବା। 0, 1, 2, 0ରୁ 9 ପର୍ଯ୍ୟନ୍ତ ଲେଖିଦେଲେ। ବର୍ତ୍ତମାନ ଦେଖନ୍ତୁ, 19କେ ପଣିକିଆ ହେଇଗଲା। 19କେ 19, 19 ଦୁଣା 38, 19 ତିରି 57, ଏଇଭଳି 19 ଦଶା 190 ପର୍ଯ୍ୟନ୍ତ। 19କେ ପଣିକିଆ ଭଳି ଦେଖନ୍ତୁ, 9କେ ପଣିକିଆରେ ମଧ୍ୟ ମ୍ୟାଜିକ୍ ନମ୍ବର ଥିଲା, କିନ୍ତୁ ଆମେ ତାକୁ 9 ପ୍ରୟୋଗ କରିକି କରିଦେଇଛନ୍ତି। ଦେଖନ୍ତୁ, ଏଠି 9କୁ ଯଦି ଆମେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଭାବରେ ପରିଗଣିତ କରିବା, ତାହେଲେ ଏହାର ବାମ ପାର୍ଶ୍ୱରେ ଆସିବ ଗୋଟେ 0। ଆଚ୍ଛା, 0 ଅଛି, 0ର ପରବର୍ତ୍ତୀ ସଂଖ୍ୟା ହେଉଛି 1। ତେଣୁ ମ୍ୟାଜିକ୍ ନମ୍ବର 9କେ ପଣିକିଆ ପାଇଁ ହେଉଛି 1। କେମିତି ନା, 0 ଯୁକ୍ତ ପରବର୍ତ୍ତୀ ସଂଖ୍ୟା ପାଇଁ 1 ମିଶାଣ କଲେ, 0ରେ 1 ମିଶିଲେ ଆସିଗଲା 1। ଦେଖନ୍ତୁ, ଏଠାରେ ଏଇ ମ୍ୟାଜିକ୍ ନମ୍ବର ଯେତିକି ସେତିକି ଲେଖାଏଁ ବର୍ଦ୍ଧିତ କରିକି ଏଠି ଲେଖାଯାଇଛି। ପ୍ରଥମେ 0, 9କେ 9, ଏକ ଦଶକ ସ୍ଥାନରେ 0 ରହିବ। ତେଣୁ 0ରେ 1 ମିଶାଇଲେ 1, ପୁଣି 1 ବଢ଼ିଲା 2, 2 1 3, 3 1, 0ରୁ 9 ପର୍ଯ୍ୟନ୍ତ ସେଇଥିପାଇଁ ଲେଖାହେଇଛି। ବର୍ତ୍ତମାନ ଦେଖିବା ଟ୍ରିକ୍ 2। ଟ୍ରିକ୍ 2ଟି ହେଉଛି ଯେକୌଣସି ପଣିକିଆର ମଝିରେ ଗୋଟିଏ ନମ୍ବର ପାଇଁ ଯଦି ପଚରାଯାଏ, ଯେପରିକି 19 ସତା। ଦେଖନ୍ତୁ, 19 ସତା ଆମେ କେମିତି କହିବା? ଆମେ ଜାଣିଛନ୍ତି 19କେ ପଣିକିଆ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 2। କାହିଁକି 2 ନା, 19ର ଦଶକ ସ୍ଥାନରେ 1 ଅଛି, 1ର ପରବର୍ତ୍ତୀ ସଂଖ୍ୟା 2। ଦେଖନ୍ତୁ, ଏ 2ରେ ବର୍ତ୍ତମାନ 7କୁ ଗୁଣିବା। 2 ସତା କେତେ? 14। ଦେଖନ୍ତୁ, 2 ଗୁଣନ 7, 2 ସତା କେତେ? 14। 14ରୁ 1 ମାଇନସ୍ କରିବା। 14ରୁ 1 ମାଇନସ୍ କଲେ ଆସିଗଲା 13। ଆପଣ ଏଇ 13କୁ ଏଠି ପ୍ରଥମେ ଲେଖିଦେବେ 13। ତାପରେ କ'ଣ କରିବା ନା, 7ରେ କେତେ ମିଶାଇଲେ 10 ହେବ? 7ରୁ 10 ହେବା ପାଇଁ କେତେ ବାକି ଅଛି? 3 ବାକି ଅଛି।
ବର୍ତ୍ତମାନ ସେ 3 ଲେଖିବା। ଜାଣିବା କେମିତି ନା 10ରୁ ଫେଡ଼ିଦେବା 7, 10ରୁ 7 ଫେଡ଼ିଲା 3। ବର୍ତ୍ତମାନ ଏଇ ଯେଉଁ 3, 3କୁ ଆଣିକି ଏଠି ଲେଖିଦେଲେ। ଦେଖନ୍ତୁ, ହେଇଗଲା 19 ସତା 133। ଏଠାରେ ଏକ ଛୋଟ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫଳରେ ଟ୍ରିକ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ଏବେ ଦେଖିବା ଟ୍ରିକ୍ 3। ଟ୍ରିକ୍ 3 ବି ସେହିପରି ଯେକୌଣସି ଗୋଟିଏ ସଂଖ୍ୟା ପାଇଁ ପଣିକିଆ ମଝିରେ ଯଦି ପଚରାଯାଏ, ଧରି ନିଅନ୍ତୁ 19 ଚଉ, 19 ଚଉ କେତେ ଆମକୁ କହିବାକୁ ପଡ଼ିବ। ଦେଖନ୍ତୁ, ଏ ଯେଉଁ 19 ରହିଛି, 19ର ପରବର୍ତ୍ତୀ ସଂଖ୍ୟା କେତେ? 19ର ପରବର୍ତ୍ତୀ ସଂଖ୍ୟା ହେଉଛି 20। ବର୍ତ୍ତମାନ 20 ଚଉ କେତେ ଆମକୁ ଜାଣିବାର ଅଛି। 20 ଚଉ ସହଜ ଜାଣିବା, 4 ଦୁଣେ ଦେଖନ୍ତୁ 8, ଆଉ ଶୂନକୁ ଆଣିକି ବସେଇଲେ 20 ଚଉ 80। ବର୍ତ୍ତମାନ 80ରୁ କ'ଣ କରିବେ ନା 4କୁ ମାଇନସ୍ କରିବେ। 80 ମାଇନସ୍ 4 ଆସିଗଲା 76। ତେଣୁ ଜାଣିଗଲେ 19 ଚଉ 76। ଆଉ ଗୋଟେ ଉଦାହରଣ ନେବା, 19 ଇଣ୍ଟୁ 7। ଆଚ୍ଛା, ପ୍ରଥମେ କ'ଣ କରିବା ନା 19ର ପରବର୍ତ୍ତୀ ସଂଖ୍ୟା 20। ଦେଖନ୍ତୁ 20, 20ରେ କ'ଣ କରିବା? 7 ଗୁଣନ କରିବା। 7 ଦୁଣେ 14, 20 ସତା 140। ବର୍ତ୍ତମାନ କ'ଣ କରିବା? 140ରୁ 7କୁ ମାଇନସ୍ କରିବା। 140 ମାଇନସ୍ 7 ଆସିଗଲା 133। ତେଣୁ 19 ସତା 133, 133 ଲେଖିଦେଲେ। ପ୍ରକୃତରେ ଏଇ ଯେଉଁ 19 ଚଉ 76 କି 19 ସତା 133 କାଢ଼ିବା ପାଇଁ ଏତେ ମିଶାଣ ଫେଣାଣ କି ଗୁଣନ କରିବା ଆବଶ୍ୟକ ନାହିଁ, ଏ ସବୁଗୁଡ଼ା ମୁହଁରେ ହେଇଯିବ। ଦେଖନ୍ତୁ, 19 ସତା ଆମକୁ କାଢ଼ିବାର ଅଛି। ଆମକୁ 19ର ପରବର୍ତ୍ତୀ ସଂଖ୍ୟା ମନେ ମନେ ଭାବିବାକୁ ପଡ଼ିବ। 19ର ପର ସଂଖ୍ୟା ହେଉଛି 20। 20 ସତା 7 ଦୁଣା 14, ତେଣୁ 20 ସତା 140। 140ରୁ ଆମକୁ 7 ବିୟୋଗ କରିବାର ଅଛି। 140ରୁ 7 ଗଲେ 133। ଏଠାରେ 29 କେ ପଣିକିଆର ଦଶକ ସ୍ଥାନରେ 2 ଅଛି, ତେଣୁ ପ୍ରଥମେ ନିଶ୍ଚିତ ଏଠି 2 ରହିବ। 29 କେ 29, 2 ଫାଷ୍ଟ ରହିବ। ତାପରେ ମ୍ୟାଜିକ୍ ନମ୍ବର କେତେ ଆମେ ଦେଖିବା। 29ର ଦଶକ ସ୍ଥାନରେ 2 ଥିବାରୁ ମ୍ୟାଜିକ୍ ନମ୍ବର ଆସିବ 2ର ପରବର୍ତ୍ତୀ ସଂଖ୍ୟା 3। କେମିତି ନା 2 ଯୁକ୍ତ 1 ହେଲା 3। ତେଣୁ ଏଠି 3 3 ଗ୍ୟାପ୍ରେ ଲେଖିବାକୁ ପଡ଼ିବ, ଅର୍ଥାତ୍ 3 ଲେଖାଏଁ ବଢ଼େଇ ବଢ଼େଇ ଲେଖିବାକୁ ପଡ଼ିବ। ଦେଖନ୍ତୁ, ଫାଷ୍ଟ 2, 29 କେ 29, ତେଣୁ ପ୍ରଥମେ 2 ଅଛି, 2 ରହିଲା। ତାପରେ 2 ଯୁକ୍ତ 3 ଆସିଗଲା 5, 5 3 8, ଏମିତି ଲେଖିଦେଲେ 29 ପର୍ଯ୍ୟନ୍ତ। ତାପରେ କ'ଣ କରିବା ନା ତଳୁ ଉପରକୁ ଯେମିତି 9କେ ପଣିକିଆ ପାଇଁ ଲେଖୁଥିଲେ, 19କେ ପଣିକିଆ ପାଇଁ ଲେଖୁଥିଲେ, ଠିକ୍ ସେମିତି ତଳୁ ଉପରକୁ 0 ପାଖରୁ 9 ଯାଏଁ ଲେଖିଦେବା। 0, 1, 2। ବର୍ତ୍ତମାନ 29କେ ପଣିକିଆ ହେଇଗଲା। ବର୍ତ୍ତମାନ ଦେଖିବା ଟ୍ରିକ୍ 2। ସେମିତି ଇଣ୍ଡିଭିଜୁଆଲ ଗୋଟିଏ ସଂଖ୍ୟା ପାଇଁ ନେବା। ମନେକର ନେବା 29 ତିରି। ଦେଖନ୍ତୁ, ବର୍ତ୍ତମାନ ଆମକୁ ମ୍ୟାଜିକ୍ ନମ୍ବର ମନେ ପକାଇବାକୁ ପଡ଼ିବ। ଦେଖନ୍ତୁ, ମ୍ୟାଜିକ୍ ନମ୍ବର ଆମର ଥିଲା 29 ପାଇଁ, 29ର ଦଶକ ସ୍ଥାନରେ 2 ଅଛି, 2ର ପରବର୍ତ୍ତୀ ସଂଖ୍ୟା 3, ମ୍ୟାଜିକ୍ ନମ୍ବର ହେଉଛି 3। ବର୍ତ୍ତମାନ ଦେଖନ୍ତୁ, 3ରେ 3 ଗୁଣିବା, 3 ତିରି 9, 3 ଇଣ୍ଟୁ 3 କେତେ ହେଲା? 3 ତିରି 9, 9ରୁ 1 ମାଇନସ୍ କରିବା ହେଲା 8, ଲେଖିଦେବା 8। ତାପରେ ଦେଖିବା 3ରେ କେତେ ମିଶାଇଲେ 10 ହେବ। 3ରେ 7 ମିଶାଇଲେ 10 ହେବ। 10ରୁ 3 ଫେଡ଼ିଦେଲେ, 10ରୁ 3 ଫେଡ଼ିଦେଲେ ହେଲା 7, 7। ଦେଖନ୍ତୁ, ବର୍ତ୍ତମାନ 29 ତିରି 87। ବର୍ତ୍ତମାନ ଦେଖିବା ଟ୍ରିକ୍ 3। ସେମିତି ଏଟା ବି ସେଇ ଇଣ୍ଡିଭିଜୁଆଲ ଗୋଟିଏ ସଂଖ୍ୟା ପାଇଁ। ମନେକର ନେବା 29 ପଞ୍ଚା। ଦେଖନ୍ତୁ, ପୂର୍ବ 19କେ ପଣିକିଆ ଭଳି ମନେ ପକାନ୍ତୁ। 29 ଅଛି ଏଠି, 29ର ପରବର୍ତ୍ତୀ ସଂଖ୍ୟା କେତେ? 30। ବର୍ତ୍ତମାନ 30 ପଞ୍ଚା କେତେ? 30 ପଞ୍ଚା ଦେଖନ୍ତୁ, 3 ପଞ୍ଚା 15, 0 ଗୋଟେ ବସାଇଦେଲେ, 30 ପଞ୍ଚା ହେଲା 150। 150ରୁ କ'ଣ କରିବା? 5 ବିୟୋଗ କରିବା। 150 ମାଇନସ୍ 5 ଆସିଗଲା 145। ଦେଖନ୍ତୁ, 145 ହେଉଛି 29 ପଞ୍ଚା। ସେଇଭଳି ଆମେ 39କେ, 49କେ, 59କେ, 69କେ ପଣିକିଆ ଆମେ କହିପାରିବା। ଶେଷକୁ ନେଇଯିବା 89କେ ପଣିକିଆର ଉଦାହରଣ। ଦେଖନ୍ତୁ, 89 ଠାରୁ 89 ଦଶା ପର୍ଯ୍ୟନ୍ତ ଲେଖିଦେଲେ। ତାପରେ କ'ଣ କରିବା ନା 89 କେ 89, ତେଣୁ ପ୍ରଥମେ 8 ଆସିବ, 8 ବି ଅଛି ଏଇଠି, 8 ଆମେ ଲେଖିଦେଲେ। ତାପରେ କ'ଣ କରିବା? ମ୍ୟାଜିକ୍ ନମ୍ବର ମନେ ପକାଇବା। ଦେଖନ୍ତୁ, 89ର ଦଶକ ସ୍ଥାନରେ ଅଛି 8, ତେଣୁ 8ର ପରବର୍ତ୍ତୀ ସଂଖ୍ୟା ହେଉଛି 89କେ ପଣିକିଆ ପାଇଁ ମ୍ୟାଜିକ୍ ନମ୍ବର। 8ର ପରବର୍ତ୍ତୀ ସଂଖ୍ୟା ହେଉଛି 9। ଦେଖନ୍ତୁ, 9, 9 କେମିତି ପାଇଲେ ନା 8 ଯୁକ୍ତ 1 9। ବର୍ତ୍ତମାନ 9 ଲେଖାଏଁ ବଢ଼େଇକି ଏଠାରେ ଲେଖିବା। ଦେଖନ୍ତୁ, ଫାଷ୍ଟ ଅଛି 8, 8 ଯୁକ୍ତ 9, 8 9 କେତେ ହେଉଛି? 17। ତାପରେ 17 ଯୁକ୍ତ 9, 17 9 କେତେ? 26। ଏଇଭଳି ଆମେ ଉପରୁ ତଳକୁ 9 ଲେଖାଏଁ ବଢ଼େଇକି 89 ପର୍ଯ୍ୟନ୍ତ ଲେଖିଦେଲେ, ଉପରୁ ତଳକୁ ଲେଖିଦେଲେ। ତାପରେ ଠିକ୍ ପୂର୍ବ ଭଳି ତଳୁ ଉପରକୁ 0 ପାଖରୁ ଲେଖି ନେଇଯିବା, 0 ପାଖରୁ 9 ପର୍ଯ୍ୟନ୍ତ ଲେଖି ନେଇଯିବା, 0, 1, 2। ବର୍ତ୍ତମାନ ଦେଖନ୍ତୁ, 89 ପଣିକିଆ ହେଇଗଲା। ଟ୍ରିକ୍ 2, ଧରିନିଅନ୍ତୁ ସେଇଭଳି ଇଣ୍ଡିଭିଜୁଆଲ ଯେକୌଣସି ଗୋଟିଏ ସଂଖ୍ୟା ପାଇଁ ମନେ କରନ୍ତୁ 89 ଦୁଣେ, 89ର ଦଶକ ସ୍ଥାନରେ 8 ଅଛି, 8ର ପରବର୍ତ୍ତୀ ସଂଖ୍ୟା 9, ମ୍ୟାଜିକ୍ ନମ୍ବର ହେଉଛି 9। ବର୍ତ୍ତମାନ 9 ଦୁଣେ, 9ରେ 2 ଗୁଣିବା, 9 ଗୁଣନ 2, 9 ଦୁଣେ କେତେ ହେଲା? 18। 18ରୁ 1 କମାନ୍ତୁ, 18ରୁ 1 କମିଲେ ହେଲା 17। 17, 18 ମାଇନସ୍ 1 17, ଲେଖିଦେଲେ ଏଠି 17। ତାପରେ 2ରେ କେତେ ମିଶାଇଲେ 10 ହେବ? 8 ମିଶାଇଲେ କେମିତି ନା 10 ମାଇନସ୍ 2 ଇକ୍ୱାଲ୍ ଟୁ 8 ହେଲା 8। ତେବେ 89 ଦୁଣେ ଆସିଗଲା 178। ଟ୍ରିକ୍ 3, ମନେକର 89 ଅଷ୍ଟା। ଦେଖନ୍ତୁ କ'ଣ କରିବା ଏଠି ନା 89ର ପରବର୍ତ୍ତୀ ସଂଖ୍ୟା କେତେ? 90। ବର୍ତ୍ତମାନ 90 ଅଷ୍ଟା କେତେ ଆମକୁ ଲେଖିବାକୁ ପଡ଼ିବ। ଦେଖନ୍ତୁ 9 ଅଷ୍ଟା 72, ତାପରେ ଏଇ ଶୂନକୁ ଆଣିକି ଏଠି ବସେଇଦେଲେ ହେଲା 720। ବର୍ତ୍ତମାନ 720ରୁ 8 ବିୟୋଗ କରନ୍ତୁ, 720 ମାଇନସ୍ 8, 720ରୁ 8 ବିୟୋଗ କଲେ 712। ବର୍ତ୍ତମାନ ଏଠି ଲେଖିଦେଲେ 712, 89 ଅଷ୍ଟା 712। ଶେଷରେ ମୋର ଛୋଟ ରିକ୍ୱେଷ୍ଟ ରଖିବେ, ଜ୍ଞାନ ଦାନ କଲେ ଜ୍ଞାନ ବଢ଼େ। ତେଣୁ ଆପଣମାନେ ବହୁ ମାତ୍ରାରେ ଏହି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି ଏବଂ ପରିବାର ସଦସ୍ୟଙ୍କୁ ସେୟାର କରନ୍ତୁ।